କମିଶନରେଟ୍ ପୋଲିସ ଟାର୍ଗେଟରେ ଦେଶୀ ମଦ ବେପାରୀ। ଭୁବନେଶ୍ୱର ସାଲିଆସାହିରେ ବଡ଼ ଧରଣର ଚଢ଼ାଉ। 15ଟି ବେଆଇନ ମଦ କାରଖାନା ଭାଙ୍ଗିଲା ପୋଲିସ। 6000ରୁ ଅଧିକ ଲିଟର ଚାଉଳି ମଦ ନଷ୍ଟ। 5 ଜଣଙ୍କୁ ଗିରଫ ସହିତ ହଜାରେ ହାଣ୍ଡି ଜବତ। ନିଶା କାରବାରରେ ରୋକ ଲଗାଇବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସବୁଠୁ ବଡ଼ ଅପରେସନ। ଏକକାଳୀନ 3ଟି ଥାନା ସହିଦନଗର, ମଞ୍ଚେଶ୍ବର ଏବଂ ନୟାପଲ୍ଲୀ ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡ୍ ସାଲିଆସାହିରେ ଚଢ଼ାଉ କରିଛି। ବେଆଇନ ଭାବରେ ଚାଲୁଥିବା 15ଟି ମଦରନ୍ଧା କାରଖାନାକୁ ସମ୍ପୂର୍ଣ୍ଣ ଭାଙ୍ଗିବା ସହିତ ହଜାର ହଜାର ଲିଟର ପୋଚ ନଷ୍ଟ କରାଯାଇଛି।
ଇଡକୋ ସାହିରେ ବହୁ ମାତ୍ରାରେ ଇଲିସିଟ୍ ଡିଷ୍ଟିଲେସନ୍ ଚାଲିଥିଲା ଚାଉଳିର। ଆଉ ଆମେ ଆଜି 15ଟା ଫ୍ୟାକ୍ଟ୍ରି ଯେଉଁଟା ଇଲିସିଟ୍ ଡିଷ୍ଟିଲେସନ୍ ଚାଲିଥିଲା ଘରମାନଙ୍କୁ ଆମେ ରେଡ୍ କରିଥିଲୁ। ଆଉ ପ୍ରାୟ 6000 ଲିଟର ଚାଉଳି, ତାଠୁ ଅଧିକା ମେ ବି ହେଇଥାଇପାରେ, ତାକୁ ଡେଷ୍ଟ୍ରୟ କରାହେଇଛି। ଆଉ ତାର ଯେତିକି ଇକ୍ୱିପମେଣ୍ଟସ୍ ଥିଲା, ଯେଉଁଥିରେ ମାନେ ତିଆରି କରୁଥିଲେ, ଇଲିସିଟ୍ ଡିଷ୍ଟିଲେସନ୍ ଚାଲିଥିଲା, ତାକୁ ମଧ୍ୟ ଆମେ ଜବତ କରିଛୁ। ଆଉ ବହୁ ମାତ୍ରାରେ ଜିନିଷକୁ ଆମେ ଏଠି ଡେଷ୍ଟ୍ରୟ କରିକି ଯାଇଛୁ।
ସାଲିଆସାହିର ଦେଶୀ ମଦ ଭାଟିରେ ରେଡ୍ ପରେ ହାଣ୍ଡିଗୁଡ଼ିକୁ ଜବତ କରି ଥାନାକୁ ନେଇଛି ପୋଲିସ। ଅଞ୍ଚଳରେ ଥିବା ଏକାଧିକ ମଦଭାଟିରୁ କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ବାହାରର ବିଭିନ୍ନ ସହରକୁ ଚୋରା ଚାଲାଣ ହେଉଥିଲା ଦେଶୀ ମଦ। ପୂର୍ବରୁ ପୋଲିସ ଅନେକ ଥର ଚଢ଼ାଉ କରିଛି, କିନ୍ତୁ ମାତ୍ର 15 ଦିନରୁ 3 ମାସ ଭିତରେ ଜେଲରୁ ଫେରି ପୁଣି ବ୍ୟବସାୟରେ ଲାଗିଯାଉଛନ୍ତି ଅଭିଯୁକ୍ତ।
କରିଲୁ ସାର୍, ଲେବର କାମ କଲେ ବି ଆମେ ମଜୁରୀ ପାଉନୁ। କାମକୁ ଯାଉଛୁ, ସତ କଥା, ଆମେ ଯାଉଥିଲୁ 35 ଟଙ୍କା 40 ଟଙ୍କାରେ ଆମେ ଖଟୁଥିଲୁ ହେଲା। ତାପରେ ଆମକୁ ପେମେଣ୍ଟ ବି ଦେଲେନି ସାର୍। ବାଧ୍ୟ ହେଇକି ଏଇଟା ମଦ ରାନ୍ଧୁଛୁ, ପିଲା ଗୁଡ଼ା ପାଠ ପଢ଼ୁଛନ୍ତି ଆଉ।
ଦେଶୀ ମଦର ବ୍ୟାପକ ବିକ୍ରି ପାଇଁ ରାଜଧାନୀରେ ବଢ଼ି ଚାଲିଛି ଅପରାଧ ସଂଖ୍ୟା। ସେପଟେ ଆଦିବାସୀ ଏବଂ ଶ୍ରମିକ ଶ୍ରେଣୀର ଲୋକଙ୍କୁ ବ୍ୟବହାର କରି ମାଫିଆମାନେ ମାଲେମାଲ ହେଉଥିବା ବେଳେ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚି ପାରୁନି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।